ଲଗାତାର ତୃତୀୟ ବାର ପ୍ରଧାନମନ୍ତ୍ରୀ ହୋଇଥିବା ନରେନ୍ଦ୍ର ମୋଦି ତାଙ୍କ ନାମରେ ଆଉ ଏକ ନୂଆ ରେକର୍ଡ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସବୁଠୁ ଅଧିକ ଫଲୋ ହେଉଥିବା ନେତା ଭାବେ ବର୍ତ୍ତମାନ ଉଭା ହୋଇଛନ୍ତି। ଆଜି ତାଙ୍କ ଫଲୋଅର୍ସ ସଂଖ୍ୟା 100 ମିଲିୟନ ବା 10 କୋଟି ଛୁଇଁଛି। ସାମ୍ବିଧାନିକ ପଦରେ ଥିବା ବିଶ୍ୱରେ କୌଣସି ନେତାଙ୍କୁ ଏକ୍ସରେ ଏତେ ସଂଖ୍ୟକ ଲୋକ ଅନୁସରଣ କରିବା ପ୍ରଥମ ଘଟଣା। ଏହାର ଅର୍ଥ ମୋଦି ଏବେ ଅଧିକ ଫଲୋଅର୍ସ ଥିବା ଗ୍ଲୋବାଲ ଲିଡର ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ 38.1 ମିଲିୟନ ଫଲୋଅର୍ସ, ଦୁବାଇ ଶାସକ ଶେଖ ମହମ୍ମଦ 11.2 ମିଲିୟନ ଫଲୋଅର୍ସ ଏବଂ ପୋପ୍ ଫ୍ରାନ୍ସିସ୍ 18.5 ମିଲିୟନ ଫଲୋଅର୍ସ। ତେବେ ଏମାନଙ୍କ ଠାରୁ ପ୍ରଧାନମନ୍ତ୍ରୀ ମୋଦି ବହୁ ଆଗରେ ରହିଛନ୍ତି। ଏକ୍ସରେ ମୋଦିଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ସମଗ୍ର ବିଶ୍ୱର ନେତାମାନେ ସୋସିଆଲ ମିଡିଆରେ ତାଙ୍କ ସହ ଜଡ଼ିତ ହେବାକୁ ଆଗ୍ରହୀ ଅଟନ୍ତି, କାରଣ ତାଙ୍କ ସହ ଜଡ଼ିତ ହେବା ସେମାନଙ୍କର ଫଲୋଅର୍ସ, ଦୃଷ୍ଟିକୋଣ ଏବଂ ପୋଷ୍ଟକୁ ଯଥେଷ୍ଟ ବୃଦ୍ଧି କରିଥାଏ। ସମ୍ପ୍ରତି ଏହା ଇଟାଲୀ ଏବଂ ଅଷ୍ଟ୍ରିଆରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁଗାମୀଙ୍କ ସଂଖ୍ୟା ଅନ୍ୟ ଭାରତୀୟ ରାଜନେତାଙ୍କ ତୁଳନାରେ ବେଶ୍ ଅଧିକ। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ 26.4 ମିଲିୟନ ଫଲୋଅର୍ସ ଥିବାବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର 27.5 ମିଲିୟନ ଫଲୋଅର୍ସ ଅଛନ୍ତି। ତେବେ ଅଧିକ ଫଲୋଅର୍ସ ରଖି ନରେନ୍ଦ୍ର ମୋଦି ବର୍ତ୍ତମାନ ପାଇଁ ଗ୍ଲୋବାଲ ଲିଡର ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।